ମଦ, ଗଞ୍ଜେଇ ପରି ବିଭିନ୍ନ ନିଶାଦ୍ରବ୍ୟର ବେଆଇନ କାରବାରକୁ ରୋକିବାକୁ ପ୍ରୟାସ। ଏନେଇ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ସୋନପୁରରେ ଆୟୋଜିତ କର୍ମଶାଳା ଉଦ୍ଯାପିତ ହୋଇଛି। ଏହି ଦୁଇଦିନିଆ କର୍ମଶାଳାରେ ଅବକାରୀ ଅଧିକାରୀମାନଙ୍କୁ ସଚେତନ କରାଯାଇଛି। ପୋଲିସଙ୍କ ପରି ଅବକାରୀ କର୍ମଚାରୀ ଏବଂ ଅଧିକାରୀଙ୍କୁ ଶକ୍ତିଶାଳୀ କରିବା ପାଇଁ ନୟାଗଡ଼ ପୋଲିସ ତାଲିମ କେନ୍ଦ୍ରରେ ତାଲିମ ପ୍ରଦାନ କରାଯାଉଛି। ଏବେ ଓଡ଼ିଶାର ସମସ୍ତ ଅବକାରୀ ଥାନାକୁ ଗାଡ଼ି ପ୍ରଦାନ ସରିଛି ବୋଲି ଅବକାରୀ କମିଶନର ସୂଚନା ଦେଇଛନ୍ତି। ସେପଟେ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଅବକାରୀ ବିଭାଗର ଅଧିକାରୀମାନଙ୍କୁ ଅଧିକରୁ ଅଧିକ ସେନ୍ସିଟାଇଜ୍ କରିବା ପାଇଁ ଏକ ଦୁଇଦିନିଆ କର୍ମଶାଳାର ଆୟୋଜନ କରାଯାଇଛି, ଯେଉଁଠିକି ବିଭାଗୀୟ ମନ୍ତ୍ରୀ ଉପସ୍ଥିତ ଥିଲେ, ବିଭାଗୀୟ କମିଶନର ମଧ୍ୟ ଉପସ୍ଥିତ ଥିଲେ, ଅନେକ ଅଧିକାରୀଙ୍କ ସହିତ ଗଞ୍ଜାମ ବ୍ରହ୍ମପୁର ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। ଆମ ସହିତ ଯୋଡ଼ି ହୋଇଛନ୍ତି ଅବକାରୀ ବିଭାଗର କମିଶନର ଶ୍ରୀ ନରସିଂହ ଭୋଳ ସାର୍। ସାର୍, କ'ଣ କହିବେ ସାର୍, ଏଇ ଯେଉଁ ୱାର୍କସପ୍ ଇଏ ଗୋଟେ ନୂଆ ଦିଗ ଉପରେ ଟିକେ ଫୋକସ୍ କରିବ ବୋଲି ଆଶା କରାଯାଇପାରେ କି?
ଡେଫିନେଟଲି। ଆମେ ଅବକାରୀ ବିଭାଗ ତରଫରୁ ଯେଉଁ ଏନଫୋର୍ସମେଣ୍ଟ କରୁଛୁ, ଚୋରା ମଦ ବ୍ୟବସାୟୀ, ଚୋରା ଗଞ୍ଜେଇ, ବ୍ରାଉନ୍ ସୁଗାର ବ୍ୟବସାୟୀ, ତାଙ୍କ ବିରୁଦ୍ଧରେ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ, ବିଗତ 6-7 ମାସ ଭିତରେ ଆମେ କାଫି ଷ୍ଟ୍ରେଙ୍ଗଦେନ୍ କରିଛୁ। କିନ୍ତୁ ତାକୁ ନେକ୍ସଟ ଲେଭେଲକୁ କେମିତି ନେଇ ହେବ ଏବଂ ଆମର ପଡ଼ୋଶୀ ଜିଲ୍ଲା, ପଡ଼ୋଶୀ ରାଜ୍ୟରେ କେଉଁ ପ୍ରକାର ସେମାନେ ଏନଫୋର୍ସମେଣ୍ଟ କରୁଛନ୍ତି, ତାଙ୍କ ପାଖରୁ ଶିଖିକି ଆମେ ଆମର ଏନଫୋର୍ସମେଣ୍ଟଟାକୁ କେମିତି ଆହୁରି କାର୍ଯ୍ୟକ୍ଷମ କରିପାରିବା, ସେଇଟା ହେଉଛି ଆମର ଏଇ ୱାର୍କସପ୍ର ଗୋଟେ ମୂଳ ଉଦ୍ଦେଶ୍ୟ, ଯେଉଁଥିପାଇଁ ଆମେ ଆନ୍ଧ୍ରପ୍ରଦେଶର ସିନିୟର ଏକ୍ସାଇଜ୍ ଅଫିସର୍ସକୁ ଆମେ ଇନଭାଇଟ୍ କରିଛୁ। ଅବକାରୀ ବିଭାଗର କନଷ୍ଟେବଲମାନଙ୍କୁ ନୟାଗଡ଼ ପୁଲିସ ଟ୍ରେନିଂ ସ୍କୁଲରେ ଟ୍ରେନିଂ ଦିଆଯାଉଛି ପ୍ରଥମ ଥର କରି। ସେମାନେ ସେଠି ସବୁ ପ୍ରକାର ପୁଲିସ ଯେମିତି ଟ୍ରେନିଂ ନିଏ, ସେ ସବୁ ପ୍ରକାର ଟ୍ରେନିଂ ନେଉଛନ୍ତି, ଆର୍ମସ ଟ୍ରେନିଂ ମଧ୍ୟ ନେଉଛନ୍ତି, ସେମାନେ ଫାୟାରିଂ ପ୍ରାକ୍ଟିସ୍ ମଧ୍ୟ କରୁଛନ୍ତି। ଏବଂ ଆଗାମୀ ଦିନରେ କନଷ୍ଟେବଲମାନଙ୍କର ଆଜ୍ ୱେଲ୍ ଆଜ୍ ଅଫିସର୍ସ ମାନଙ୍କର, sub inspector, inspector, deputy superintendent of excise, ସମସ୍ତଙ୍କର ଏହି ପ୍ରକାର ଟ୍ରେନିଂ ଆଗକୁ ଚାଲୁ ରହିବ। ଏଥିରେ ମାନ୍ୟବର ଡିଜିପି ମହୋଦୟ ମଧ୍ୟ ତାଙ୍କର ସ୍ୱୀକୃତି ପ୍ରଦାନ କରିଛନ୍ତି। ତେଣୁ ମୁଁ ଆଶା କରୁଛି ଯେ ଆମେ ଆଉ ବର୍ଷେ 2 ବର୍ଷ ଭିତରେ ଅବକାରୀ କନଷ୍ଟେବଲ, ଅବକାରୀ ଫୋର୍ସ ମାନେ ନିଜେ ହତିଆର ଧରିକି ନିଜ ନିଜ ଗୋଡ଼ରେ ନିଜେ ଠିଆ ହେଇକି ରେଡ୍ କରିବାରେ ସକ୍ଷମ ହେବେ ବୋଲି ମୁଁ ଆଶା କରୁଛି। ଆମେ ମଝିରେ ମଝିରେ ନର୍ମାଲ ଏନଫୋର୍ସମେଣ୍ଟ ତ ରହୁଛି, ମଝିରେ ମଝିରେ ଏନଫୋର୍ସମେଣ୍ଟଟାକୁ ଫୋକସ୍ଡ ୱେରେ ମଧ୍ୟ କରାହେଉଛି। ଇନଫ୍ୟାକ୍ଟ ନୂତନ ବର୍ଷ ଏବଂ ପ୍ରବାସୀ ଭାରତୀୟ ଦିବସକୁ ଆଖି ଆଗରେ ରଖିକି ଆମେ ଆଇଡି ଲିକର ଏବଂ ଡୁପ୍ଲିକେଟ୍ ଲିକର ୟା ଉପରେ ଗୋଟେ 15 ଦିନ ଧରିକି ସ୍ପେଶାଲ ଡ୍ରାଇଭ୍ କରିଥିଲୁ, ଯେଉଁ 15 ଦିନରେ ନର୍ମାଲି ମାସେ ଭିତରେ ଯେତିକି ଲୋକ ଆରେଷ୍ଟ କରାଯାଏ କିମ୍ବା ଯେତିକି ଆଇଡି ଲିକର ସିଜ୍ କରାଯାଏ, ଆମେ 15 ଦିନ ଭିତରେ ସେତିକି କରିବାରେ ସକ୍ଷମ ହେଇଛୁ। ଏବଂ ଆମେ ମଝିରେ ମଝିରେ ଏମିତି ବେଆଇନ ମଦ ବ୍ୟବସାୟୀ, ବେଆଇନ ଗଞ୍ଜେଇ ଚାଲାଣ କିମ୍ବା ବ୍ରାଉନ୍ ସୁଗାର ବ୍ୟବସାୟୀ, ଏମାନଙ୍କ ବିରୁଦ୍ଧରେ ଏମିତି ମଝିରେ ମଝିରେ ସ୍ପେଶାଲ ଡ୍ରାଇଭ୍ ଚାଲୁ ରହିବ।
ଆଶା କରାଯାଇପାରେ ଯେ ଏହି କର୍ମଶାଳା ପରେ ଅବକାରୀ ବିଭାଗର କନେଷ୍ଟବଳ ଠାରୁ ଆରମ୍ଭ କରି ପଦସ୍ଥ ଅଧିକାରୀମାନେ ନୂଆ ଜୋଶ, ନୂଆ ହୋସ୍ ନେଇ କାମ କରିବେ। ସୁନାପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।